ଆପଣମାନେ କମେଣ୍ଟ କରନ୍ତୁ, ଏଗୁଡ଼ା ହଂସ କି ବତକ? ସବୁ ଉଡ଼ି ଆଡ଼ିକି ପଳେଇଲେ। ଭାଇରାଲ ଭାଇ ଚୋଚୋ ଚଷମାଟା ଭଲ ଲାଗୁଛି।
ତ ସକାଳୁ ସକାଳୁ ସେଟ୍ରୁ ଆମେ ବାହାରିଲୁ ଏବେ ଆଉଟଡୋର୍ ସୁଟିଂ ପାଇଁ। ଆଉଟଡୋର୍ ସୁଟିଂ ପାଇଁ ବାହାରିଲୁ। ମୋ ସହିତ ଅଛି ଅକ୍ଷୟ। ଅକ୍ଷୟ ହାଇ କରୁଛି। ତ ଚାଲନ୍ତୁ ଯିବା, ଆଉଟଡୋର୍ ସୁଟ୍ କେମିତି କ'ଣ ଚାଲିଛି। ଆମ ଆଗରୁ ସମସ୍ତେ ପଳେଇଲେ, ଆମେ ଏବେ ତିନି ଜଣ ଯାଉଛୁ, ଅକ୍ଷୟ, ମୁଁ ଆଉ ପୋଲିସ ବାବୁ, ମାନେ ଆମର ଯିଏ ପୋଲିସ କ୍ୟାରେକ୍ଟର କରୁଛନ୍ତି ସିଏ। ଚାଲ ଯିବା ଏବେ। ନିହାତି ଭାବରେ ଅକ୍ଷୟ କରୁ ସମସ୍ତେ ଲାଇକ୍ କର, ନିହାତି ଭାବରେ ସମସ୍ତେ ଲାଇକ୍ କରିବେ। ଚାଲୋ।
ଅକ୍ଟୋବର ପର୍ଯ୍ୟନ୍ତ ଆଜି ହିଁ ଆପଣଙ୍କ ନିକଟତମ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଶୋରୁମକୁ ଭିଜିଟ୍ କରନ୍ତୁ। HCG Cancer Centre, advanced cancer care meets compassion, radiation oncology.
ଓଇ ଚାଲ ଜଲ୍ଦି, ଆଉ ବସ୍ତା ବୋହିବୁ, ଗହମ ବସ୍ତା ବୋହିବୁ। ହାପି, ଆଜି ଗହମ ବସ୍ତା ବୋହିବୁ ନା ନାଇଁ?
ଆଜି ପୁରା 10ଟା ଏକୁଟିଆ 10ଟା ବସ୍ତା ଏକାଥରେ ଆଜି ବୋହିବି।
10ଟା ଏକୁଟିଆ 10ଟା ବୋହିବ, ତୁ କେତେ ବୋହିବୁ? ସେ ଏକୁଟିଆ 10 ମାଲିକ ତୁ ଆଜି ଟୋଟାଲି ଅଧିକା ତୁ ବୋହିବୁ, ଟୋଟାଲି ବୋହିବୁ ତୁ ଆଜି, ଟୋଟାଲି ବୋହିବ ଏଇ ସବୁ ଯାକ ବସ୍ତା। ଆଉ ପଇସା ଅଧିକ ନେବୁ ଯଦି ତାହେଲେ ଟୋଟାଲି ବୋହିବୁ, ମାନେ ବେଶୀ ବସ୍ତା ନାହିଁ, ଅଳ୍ପ ବସ୍ତା ଅଛି।
ଡାକୁଛି, ଚାଳ ଘର କେଉଁଠି ଭଲ ଥଣ୍ଡା ଲାଗିବ, ଆସ ବସିବା।
କେଉଁଠି ଭିତରେ? ସେଇଠିକି ଆସି ବସିବାକୁ ଚାଳ ଘରଟା କିନ୍ତୁ ଥଣ୍ଡା ଲାଗେ।
ସେ ସେପଟ ସେପଟ ହାଇ କରିଦିଅ।
ହଁ, ହାଇ ଅଛି। ଆମେ ବସିଥିଲେ ସେପଟେ ଖରାରେ, ମାନେ ଖରା ଛାତ ଘରେ। ମୋତେ କହିଲା ଚାଳ ଘର ଭଲ, ଚାଳ ଘର ଅଛି, ଆସ ବସିବା, ଥଣ୍ଡା ଲାଗିବ। ପ୍ରକୃତରେ ଚାଳ ଘର କିନ୍ତୁ ବଢ଼ିଆ ଥଣ୍ଡା ଲାଗୁଛି। ଏତେ ଶାନ୍ତି ଲାଗୁଛି ଚାଳ ଘରେ ବସିବା ପାଇଁ। ଆଉ ସେ କେମିତିଆ ଲଣ୍ଠନ ଲାଗିଛି, ଲଣ୍ଠନ ସବୁ ଲାଗିଛି ଏଠି ଗୋଟେ, ଆଉ ଗୋଟେ ସେଠି ଲଣ୍ଠନ ଲାଗିଛି। ଟେବୁଲ୍ ଚେୟାର, ଗୋଡ଼ ହାତ ଲମ୍ବେଇକି ସେଥିରେ ବସିଲେ ଆରାମସେ ଶୋଇପଡ଼, ନିଦ ହେଇଯିବ।
କ'ଣ କରିବା, ବାହାରେ ସୁଟିଂ ଆରମ୍ଭ ହେଇନି, ଖରାରେ ବସିବା, ରେଷ୍ଟ ନେବାକୁ ପଡ଼ିବ ଆଉ।
ଯେହେତୁ ସୁଟିଂ ଆରମ୍ଭ ହେଇନି, ସୁଟିଂ ଆରମ୍ଭ ହେବା ଆଉ କିଛି ସମୟ ଲାଗିବ, ବସିକି ରେଷ୍ଟ ନେବାକୁ ପଡ଼ିବ କହୁଛି। ତା ଭିତରେ ବସିବାକୁ ଯେତିକି ଥଣ୍ଡା ନ ଲାଗୁଛି, କିନ୍ତୁ ଏଇଠି ଚାଳ ଘରେ ବସିବାକୁ ପୁରା ଶାନ୍ତି ଲାଗୁଛି। ସେ ଗୀତ ବଜାଉଛି, ପୁଣି କପିରାଇଟ୍ ଲାଗିବ ନିଜେ କହୁଛି, ନିଜେ ଗୀତ ବଜାଉଛି।
ଆମର ନର୍ମାଲ ଗାଡ଼ିକୁ ପୋଲିସ ଷ୍ଟିକର ଲଗେଇ ପୋଲିସ ଗାଡ଼ି କରିସାରିଲେଣି, ଉତ୍ତରପ୍ରଦେଶ ପୋଲିସ। କାହିଁକିନା ଇଏ ଓଡ଼ିଆ ସିରିଏଲ୍ ନୁହଁ, ସେଥିପାଇଁ ଉତ୍ତରପ୍ରଦେଶ ପୋଲିସ ଷ୍ଟିକର ଲାଗୁଛି। ସିରିଏଲ୍ ନାଁ ହେଉଛି ସତ୍ୟା ସଚ୍।
ଏକୁଟିଆ ଶୋଇଛି, ଚେୟାର ଅଛି। ସେଇ ସିଧା ଚାଳ ଘର ନା ସେଇଟା ଅଛି, ସେଇଠି ଖାଲି ମାନେ।
ଦେଖନ୍ତୁ, ଆର୍ଟିଷ୍ଟ ମାନେ ଆମର ସବୁ ଛାଇରେ ବସୁଛନ୍ତି କି କେଉଁଠି ରେଷ୍ଟ ନେଉଛନ୍ତି। ଟେକ୍ନିସିଆନ୍ ମାନେ କେତେ ଖଟୁଛନ୍ତି ଖରାରେ, ଭାରି କଷ୍ଟ ଲାଗେ ତାଙ୍କୁ ଦେଖିଲେ। ଯେତେ ଖରା ଯାଉ ସେମାନେ ଏମିତି ଖରାରେ ଖଟୁଛନ୍ତି। ଆଉ ଇଏ ହେଉଛି ଆମ ଆର୍ଟିଷ୍ଟଙ୍କର କଷ୍ଟ, ମାନେ ଖରାରେ ଆଉଟଡୋର୍ ସିନ୍ କରିବେ। ଯେତେ ଖରା ଯାଉ, ଆଉଟଡୋର୍ରେ ସିନ୍ ଥିବ ମାନେ ଖରାରେ କରିବେ। ଆମର ଆଉଟଡୋର୍ ସିନ୍ ଚାଲିଛି ଏବେ, ଦେଖନ୍ତୁ।
एक बंदा कोई जाएगा पीछे उधर ऑफिस के अंदर जा, बाहर नहीं आने की जरूरत है, रोको।
ପୋଲିସ ଭ୍ୟାନ୍ ଆମର ପୁରା ରେଡ଼ି ହେଇକି ଠିଆ ହେଇଛି, ଆଗକୁ ଆସିବ ଏବେ। ଏଠି କ'ଣ ସିନ୍ ଚାଲିଛି। ତାପରେ ୟୁପି ପୋଲିସ।
ଆମର ସିରିଏଲର ନାଁ ହେଉଛି ସତ୍ୟା ସଚି। ଆଉ ବହୁତ ଜଲ୍ଦି ଆସିବ। ଆଉ ତା'ର ପ୍ରୋମୋ ମଧ୍ୟ ଆସି ସାରିଲାଣି ଆଉ ବହୁତ ଜଲ୍ଦି ଆସିବ। ଯେଉଁମାନେ ଦେଖିବାକୁ ଚାହିଁବେ, ସନ୍ ଟିଭିରେ ଯାଇ ଦେଖିପାରିବେ। ମୋବାଇଲରେ ସର୍ଚ୍ଚ କରିବେ ସନ୍ ଟିଭି ସତ୍ୟା ସଚ୍, ଦେଖିପାରିବେ। अरे भाई, ये कहाँ से आ गया?
ପ୍ଲେସ୍ଟା କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି, ଫୁଲ ଫୁଲ ଲଗା ହେଇକି ଆଉ ଭଲ ଲାଗୁଛି ପ୍ଲେସ୍ଟା। ଏଇଠି ସୁଟିଂ ଚାଲିଛି ଆମର। ପାଖାପାଖି 12:30 ହେଇଗଲାଣି। ଆହୁରି 2-3 ଘଣ୍ଟା ଲାଗିବ, ତାପରେ ଯାଇ ସୁଟିଂ ସରିବ, ତାପରେ ଆମେ ଯିବୁ। କେତେ ବଡ଼ ପୋଖରୀ ଗୋଟେ ଅଛି। ପୋଖରୀ ମଝିରେ ଗୋଟେ ଅଛି ଘର ଭଳିଆ ସେଇଠି। ଚାଲ, ଆମେ ସେଇଠିକି ଏବେ ଯିବା। ସେଇଠିକି ଯାଇକିରି ଭିଡ଼ିଓ କରିବା, ମସ୍ତ ଲାଗିବ। ଏଇଟା ତ ଦେଖିଥିବେ, ଜାଣିଥିବେ, ଯେଉଁ ପାଣି ଭିତରେ ଯେଉଁ ବସିକିରି ଏଇଠି ତାକୁ ଚଲାନ୍ତି, ପେଡ଼ାଲ ଭଳିଆ ମାରନ୍ତି ଆଉ।
ଆର ପ୍ରକୃତରେ ଅରିଜିନାଲ ନାଁଟା କ'ଣ ଜାଣିନି। ଯିଏ ବି ଜାଣିଛନ୍ତି କମେଣ୍ଟ କରିବେ।
ଚାଲ, ଆମେ ଗୋଟେ ରାଉଣ୍ଡ ମାରିକି ଆସି ସେଇଠିକି ଯିବା, ସେ ମଝିକି। ମାନେ କେତେ ସୁନ୍ଦର ଜାଗାଟା ହେଇଛି। ଏଠି କୁକୁଡ଼ା ଦୁଇଟା ଅଛନ୍ତି, ଦେଶୀ କୁକୁଡ଼ା, ଗୋଟେ କଳାଟେ ଗୋଟେ ଧଳାଟେ। ମୁଁ ଯାଇକି ଦେଖାଉଛି। ଫାଇନାଲି କେତେ ସୁନ୍ଦର ଜାଗାଟା ହେଇଛି। ମାନେ ସେଠି ଦେଖିପାରୁଥିବେ, ଦେଖାଯାଉଛି ନା, ମୁଁ ଜୁମ୍ କରୁଛି। ବତକ ଗୁରା ବି ସବୁ ଅଛନ୍ତି। ହଂସ ଏଟା ବତକ ନୁହେଁ?
ନା, ଇଏ ହଂସ ନା, ହଂସ ରଡ଼ି ନା, ହଂସ ଏଗୁରା, ବତକ ନୁହଁ।
ହଂସ।
ହଁ, ସେଠି ବା ଅଛନ୍ତି।
ଏରା ହଂସ, ବତକ ନୁହେଁ। ତ ଆପଣମାନେ କମେଣ୍ଟ କରନ୍ତୁ, ଏରା ହଂସ କି ବତକ?
ୱାସରୁମ୍ କୋଉଠି? ଚାଲୁନ ଟିକେ ଯିବା।
ହଁ, ଯିବା ଚାଲ। ସବୁ ଉଡ଼ି ଆଡ଼ିକି ପଳେଇଲେ।
ନା, ତମେ ସେଠି।
ତ ଫାଇନାଲି ଆଉଟଡୋର୍ ସୁଟିଂ ସରିଲା। ଏବେ ଆମେ ଚାଲିଲୁ ସେଟ୍କୁ। ସେଟ୍ରେ ପହଞ୍ଚିଲା ପରେ ପୁଣି ଆହୁରି ଏଇ ସୁଟିଂ ଅଛି। ଆଉଟଡୋର୍ ସିନ୍ ଏବେ ଶେଷ ହେଇଗଲା, ବାହାରିଲୁ ଆମେ। ଚାଲ। ସେଟ୍ରେ ପହଞ୍ଚିଲା ପରେ ସେଟ୍ରେ ସବୁ ଲାଇଟିଂ ଫାଇଟିଂ ସବୁ ସଜାସଜି ଚାଲିଲା। ଏବେ ସେଟ୍ରେ ସୁଟିଂ ହେବ। ଆଉ ମୋ ପାଖରେ ବସିଛନ୍ତି ଚୋଚ। ମନ ଦୁଃଖ କରି କାହିଁ ବସି ଚୋଚ? ଦେଖିବା। ଚୋଚ ଆମର ଅଛନ୍ତି କଷ୍ଟ୍ୟୁମ୍ରେ। ଆମେ ଯେଉଁ ଡ୍ରେସ୍ ପିନ୍ଧିବୁ, ଯାହା କରିବୁ, ସେ ସବୁ ଆମକୁ ଦେବେ, ପିନ୍ଧେଇବେ। ଆମର କଷ୍ଟ୍ୟୁମ୍ରେ ଅଛନ୍ତି ଚୋଚ।
जो है बहुत उतावले हैं सब गोपालगंज जाने के लिए, कितने जोश में, किसी को टाइम का होश ही नहीं है। लेकिन देखिए, सही हमें गलत समझते हो अम्मा जी।
उम्र हमारी जानती हो ना सुंदरी बहू, सही और गलत का 15 साल पहले ही हमें समझ आ गया था।
मैम थोड़ा, हाँ मैम, थोड़ा ताना मारिएगा और
जी।
रेडी। आप हमें गलत समझते हैं। और
Rolling, rolling, action.
आप तो हमेशा ही हमें गलत समझते हो अम्मा जी।
उम्र जानती हो ना हमारी सुंदरी बहू, 15 साल पहले सही और गलत का समझ आ गया था हमें। बस हमारा बेटा स्वतंत्र हमें नहीं समझ पाया।
लगता है हमें कोई कमी रह गई जो अभी भी क्या देखो।
नहीं, उंगली नहीं करनी, उन्होंने चाहिए। लगता है अम्मा जी हमें कोई कमी रह गई।
गलत नहीं बसना चाहिए और ज्यादा और ज्यादा।
लगता है अम्मा जी। चलो ready, roll, rolling, rolling, action.
बस हमारा बेटा स्वतंत्र नहीं समझ पाया।
लगता है अम्मा जी हमें कोई कमी रह गई जो आप।
बेटी क्या देखो तो सब तैयार हुए कि नहीं?
ठीक है अम्मा जी।
रेडी। सब लोग तैयार हुए कि नहीं? फिर चेंज ओवर रहा है, पहले सरप्राइज जा रहा है। रेडी।
तैयार
सब बाकी सब तैयार हैं? तैयार हुए कि नहीं अभी?
नहीं, ये लास्ट हुआ ना तो।
बाकी सब कहाँ हैं? तैयार हुए कि नहीं अभी तक?
ऑर्डर।
चलो ready, roll, rolling, rolling, action.
अम्मा जी, एक तो बात बताइए, हम गोपालगंज शादी में जा रहे हैं या मिठाई की दुकान खोलने?
शादी वाले घर जा रहे हैं सुंदरी बहू। स्वरूप परिवार क्या खाली हाथ जाएगा? बाकी सब कहाँ है?
रेडी। रेडी।
ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ନମସ୍କାର, ଜୟ ଜଗନ୍ନାଥ।